ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମିତ୍ରା, ସୁମିତ୍ରା ଡଟ୍ ସନ୍ତୋଷ ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ଟାଇମ୍ ହେଇଗଲାଣି 10:30। ମୁଁ ଅଲରେଡ଼ି ସକାଳେ ସବୁ କାମ ସରିଗଲାଣି, ସକାଳରେ ଖାଇବା ବି ସରିଗଲାଣି। ତ ବାପା ଯାଇଛନ୍ତି ମାର୍କେଟ। ତ ଆଜି ହେଉଛି ଶୁକ୍ରବାର, ତ ଆଜି ବାପା ମାଛ ଆଣିବେ। ତ ମାଛ ଆଣିଲେ ଆଜି ମୁଁ ମାଛ ତରକାରୀ କରିବି। ଆଉ ମା ବି ଖାଇବେନି, ତାଙ୍କର ଚାଲିଛି ମଙ୍ଗଳା ଓଷା କରୁଛନ୍ତି, ସେ ଆଇଁଷ ଖାଇବେନି। ତ ଆଜି ବାପା ମୁଁ ଖାଇବୁ ଆଇଁଷ, ମାଆଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଇଟମ୍ କ'ଣ କରିଦେବି ଆଉ। ତ ବାପା ମାଛ ଆଣିଲେ, ତ ମାଛ ତରକାରୀ କେମିତି କ'ଣ କରିବି ତ ଆପଣମାନେ ମୁଁ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ମୁଁ ବି ଟ୍ରାଏ କରୁଛି ସବୁଦିନ କିଛି ନୂଆ ନୂଆ ଆଇଟମ୍ କରି ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କୁ ଭଲ ଲାଗିଲେ ତ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ ଆପଣ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ରେସିପି ମାଛ ତରକାରୀ। ଆଜି ମୋର ରେସିପି ହେବ ରୂପଚାନ୍ଦି ମାଛ ଆଇଛି ଆମର ଆଜି ମାଛ ତରକାରୀ। ବାପା ଆଣିଲେ ମାର୍କେଟରୁ, ମୁଁ ତାକୁ ଧୋଇକି ନେବି, ଧୋଇବା ପାଇଁ ଆଣିଛି। ରୂପଚାନ୍ଦି ମାଛ ଭଲ ଲାଗେ ଖାଇବା ପାଇଁ, ମାଛଟା ପୁରା ଟେଷ୍ଟି। ଆଜିର ରେସିପି ରୂପଚାନ୍ଦି ମାଛ ତରକାରୀ। ତ ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟିକୁ କରିନେବେ। ହେଇଗଲା ମୋର ଧୁଆ ମାଛ। ମାଛରେ ଧୋଇକି ଆଣିକି ମାଛରେ ଅଲରେଡ଼ି ମୁଁ ଲୁଣ ଆଉ ହଳଦୀ ପକାଇ ତାକୁ ଗୋଳେଇ ଦେଇଛି, ଗୋଳେଇକି ରଖିଛି। ତାପରେ ଚୁଲିରେ ଜଳିଲାଣି, କଢ଼େଇ ବସେଇ ଦେଇଛି। ତାପରେ ମୁଁ ତେଲ ପକାଇବି। ରୂପଚାନ୍ଦି ମାଛରେ ଏମିତି ବି ଏଇଟା ଭାଜିଲେ ସେ ତାର ବହୁତ ସାରା ତେଲ ବି ବାହାରେ ରୂପଚାନ୍ଦି ମାଛରେ। ତ ମୁଁ ତେଲ ଏତିକି ପକାଉଛି। ତେଲ ପୁରା ଗରମ ହେଇଗଲେ ତାପରେ ମୁଁ ମାଛ ପକାଇବି। ଆଉ ତେଲ ବହୁତ ସାରା ଗରମ ହେଇଗଲାଣି, ତାପରେ ମୁଁ ମାଛ ପକାଇ ଦେଉଛି। ଆମର ମାଛ ଭଜା ଚାଲିଛି, ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ସାଇଡ଼୍ ଓଲଟେଇ ଦେବା। ବାବାରେ, ମାଛ ଭାରି ଫୁଟୁଛି, ଡର ମାଡ଼ୁଛି ଭାଜିଲା ବେଳକୁ। ଓ ଫୁଲ ଗାଧେଇଛି ବୋଲି ବାହାରିଛି, ହସ, ମାଇ ଗଡ୍। ମା ବି ଗାଧେଇ ଯାଉଛନ୍ତି। ସେକେଣ୍ଡ ଥର ମାଛ ପକେଇଦେବି। ଭଜା ହେଇଗଲା, ଆଉ ପକେଇ ହେଇଗଲା ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା।
ଦେଲି ଲଙ୍କା, ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣ ଆଉ ଟିକେ ନାକୁ ସୋରିଷ ପଡ଼ିକି ବଟାଯିବ। ତ ମୁଁ ଟମାଟୋ ଗୋଟେ କାଟି ନେଇଯାଉଛି। ଟମାଟୋ ପକାଇଦେଲି। ତ ଯେଉଁ ତେଲ ଥିଲା, ସେଇ ତେଲରୁ ମୁଁ ଆଳୁ ପକେଇକି ଭାଜିଦେବି। ଆଳୁଟା ହେଇଗଲା, ମୁଁ କାଢ଼ିଦେଲି। ଏବେ କଢ଼େଇ ବସେଇକି ଗରମ ହେଇଗଲାଣି, ତେଲ ପକେଇଦେବି। ତେଲ ପଡ଼ିଲା। ଓ ଫୁଲ, ଗାଧେଇକି ଆଇଲୁ? କେତେ ସମୟ ଆଜି ହେଲେ? ଘଣ୍ଟେ ଖଣ୍ଡେ ଗାଧେଇଛୁ ନା ଘଣ୍ଟେ ଗାଧେଇଛୁ? ଓ ଫୁଲ, ତେଲ ଗରମ ହେଇଗଲା। ତାପରେ ତେଜପତ୍ର ମୁଁ ଦୁଇଟା ପକେଇଦେବି। ତାପରେ ଅଲରେଡ଼ି ମୁଁ ମସଲାରେ ପିଆଜ ଆଉ ସୋରିଷ, ଲଙ୍କା, ଅଦା ଟିକେ ମୁଁ ବାଟି ଦେଇଛି। ଆଉ ପିଆଜ ପକେଇବିନି, ମସଲାରେ ଅଲରେଡ଼ି ପିଆଜ ପଡ଼ିଛି। ମୁଁ ପକେଇଦେଲି। ପକେଇ ଦେଇକି ତାକୁ ଓ ବାବା ଓ। ତାପରେ ମୁଁ ଲୁଣ ପକେଇନେବି ଆ ଦେହରେ। ଲୁଣ ପଡ଼ିଲା। ହଳଦୀ ଟିକେ ପଡ଼ିଲା। ତାପରେ ଟମାଟର ପକେଇଦେଲି। ବାବା, କି ଛିଙ୍କ ଛିଙ୍କୁ ଯୋଉ ବୁଲ ତୁ ଜାଣୁ, ଡ୍ରେସ୍ ଶୁଖେଇବୁ। ଆଉ ସୋରିଷ ମସଲା ବି କମ୍ ଟିକେ କଷିବି। ତ ଲଙ୍କା ଗୁଣ୍ଡ ପକେଇଦେଲି। ରେଡ଼୍ ଲଙ୍କା ଗୁଣ୍ଡ ପଡ଼ିଲା। ଟିକେ ମସଲା ଟିକେ ପକେଇଦେଲି। ମସଲା ପଡ଼ିଲା। ଆଉ ମାଛ ତରକାରୀ ସୋରିଷ ମସଲା ହିଁ ଦିଆ ହେଇକି ଆମର। ଯେତେବେଳେ ଆମ ଘରେ ଥିଲେ, ସେତେବେଳେ ଆମର ଅଦା ମସଲା ଦେଇକି ହୁଏ। ହେଲେ ଏଠି ଆସିଲା ପରେ ସୋରିଷ ମସଲା ଦିଆ ହୁଏ। ହେଲେ ସୋରିଷ ମସଲା ବି ବହୁତ ଟେଷ୍ଟ ହୁଏ ତରକାରୀ। ତାପରେ ଆଳୁ ପକେଇଦେଇ ତ ମୁଁ ତାକୁ ଟିକେ କଷିବି। ସୋରିଷ ମସଲା କମ୍ ବି କଷା ହେବ, ବେଶୀ କଷା ହେଲେ ପିତା ହେଇଯିବ। ଥରେ ନୂଆ ନୂଆ ଆସିଲି, ଆମେ ପିତା କରିଦେଇଥିଲି, ଜାଣିନଥିଲି ମୁଁ, ପିତା କରିଦେଇଥିଲି। ଏବେ ଠିକ୍ଠାକ୍ ହେଇଗଲାଣି। ତାକୁ ଟିକେ କଷି ମୁଁ ଏବେ ପାଣି ଦେଇଦେବି। ଅଳ୍ପ ଝୋଳ ରଖିବି, ଖାଲି ବାପା ମୁଁ ଖାଇବୁ। ମୁଁ ଅଳ୍ପ ଟିକେ ଝୋଳ ରଖିବି ଖାଲି। ନା ଟିକେ ଆଳୁ ହେଇଗଲେ ମାଛ ପକେଇବି। ଆଉ 5ରୁ 6 ମିନିଟ୍ ବସିବ, ତାପରେ ଆଳୁ ଟିକେ ସିଝିଗଲେ ମାଛ ପକେଇବି। ଆଉ ଦେଖିବା ବି କ'ଣ ହେଲା।
ଆଳୁ ହେଇଗଲାଣି, ଏତିକି ହିଁ ଝୋଳ ରହିବ। ମାଛ ମୁଁ ପକେଇଦେବି। ମାଛଟା ଫୁଟିଗଲେ ଆଉ ଟିକେ ଝୋଳ ମରିଲେ ହେଇଯିବ ମାଛ। ଝାଳରେ ପୁରା ଦେହ ଗଲାଣି ଅବସ୍ଥା ହେଇକି ବସିଛି। ଫୁଟୁଛି ଆମ ମାଛ ତରକାରୀ, ଆଉ ଟିକେ ପାଣି ମରିଗଲେ ହେଇଯିବ। ବାସ୍, ଏବେ ମୋର ହେଇଗଲା ତରକାରୀ ରେଡ଼ି। ମୁଁ ଓହ୍ଲେଇ ଦେଉଛି। ହେଇଗଲା ଗରମ ଗରମ ରୂପଚାନ୍ଦି ମାଛ ତରକାରୀ। କେମିତି ହେଇଛି ଆପଣମାନେ ନିଶ୍ଚୟ ଭାବେ ଜଣେଇବେ। ତ ଆମେ ଖାଇଲେ ବି ଟେଷ୍ଟ କରିବେ କେମିତି କ'ଣ ଟେଷ୍ଟ ହେଇଛି। ଯଦି ପ୍ରୋସେସଟା ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ମୁଁ ଆହୁରି ଆଗକୁ ଭଲ ଭଲ ରେସିପି କରି ଦେଖିବା ପାଇଁ ଟ୍ରାଏ କରିବି। ବାଏ।